ହେଉଛନ୍ତି ବିଦେଶୀ, ହେଲେ ବି ଏଠାକାର ଗାଁ ପରିବେଶ ତାଙ୍କୁ ଲାଗେ ଖୁବ୍ ଭଲ। ଗାଁ ଖାଦ୍ୟ ପଦାର୍ଥ ସେମାନଙ୍କୁ ଲାଗେ ଖୁବ୍ ରୁଚିକର। ଏଣୁ ହଜାର ହଜାର ମାଇଲ ଦୂରରୁ ଚାଲି ଆସି ଗାଁରେ ରହିଯାଆନ୍ତି 6 ମାସ ପର୍ଯ୍ୟନ୍ତ। ଏଠାରେ ଆମେ କୌଣସି ଲୋକଙ୍କ କଥା କହୁନାହୁଁ, କହୁଛୁ ସାରସ ଜାତୀୟ ବିଦେଶୀ ପକ୍ଷୀଙ୍କ କଥା। ଏହି ବିଦେଶୀ ପକ୍ଷୀଗଣ ବରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମକୁ ଉଡ଼ି ଆସି ଏଠାରେ ବଂଶ ବିସ୍ତାର କରିବା ପରେ ପୁଣି ଫେରିଯାଆନ୍ତି ନିଜ ଠିକଣା ଜାଗାକୁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ଏହାକୁ ଅତିଥି ଭାବରେ ସ୍ୱାଗତ କରି ଏହାଙ୍କ ସୁରକ୍ଷା ପାଇଁ ଲାଗିପଡ଼ନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲାର କର୍ଲାଯୋରି ଗ୍ରାମରୁ ଦେଖନ୍ତୁ ଏହି ରିପୋର୍ଟ। ସକାଳ ଏବଂ ସନ୍ଧ୍ୟା ହେଲେ ଗାଁରେ ଶୁଭେ କୋଲାହଳ। କୋଲାହଳ ପୁଣି 6 ମାସ ପର୍ଯ୍ୟନ୍ତ। ଏହା ଆଉ କାହାରିର ନୁହେଁ, ବିଦେଶୀ ପକ୍ଷୀମାନଙ୍କର କିଚିରମିଚିର ଶବ୍ଦ। 6 ମାସ ଧରି ଏମିତି କିଚିରମିଚିର ଶବ୍ଦ କରୁଥିବା ପକ୍ଷୀମାନେ ହେଲେ ସାରସ ଜାତୀୟ ବିଦେଶୀ ପକ୍ଷୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଜାତିର ପକ୍ଷୀ ଦେଖିବାକୁ ମିଳୁଥିବା ବେଳେ କର୍ଲାଯୋରି ଗ୍ରାମରେ ଦେଖିବାକୁ ମିଳେ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ। କର୍ଲାଯୋରି ଗ୍ରାମ ସମେତ ଅନ୍ତପାଲି, କେନ୍ଦମୁଡ଼ି, ବାଲିଜୋରି ଆଦି ଗ୍ରାମରେ ଏପରି ପକ୍ଷୀମାନଙ୍କ ସମାଗମ ହୋଇଥାଏ। ବାରପାହାଡ଼ ପାଦଦେଶ ଦେବ୍ରିଗଡ଼ ଅଭୟାରଣ୍ୟ ସୀମାନ୍ତ ତଥା ହୀରାକୁଦ ବନ୍ୟପ୍ରାଣୀ ସଂରକ୍ଷଣ ବିଭାଗ ରେଞ୍ଜରେ ଆସୁଥିବା ଏହି ଗାଁ କର୍ଲାଯୋରିର ପ୍ରାକୃତିକ ପରିବେଶ ତଥା ଖାଦ୍ୟ ପଦାର୍ଥରେ ପରିପୂର୍ଣ୍ଣ ହୋଇଥିବାରୁ ଏହି ସାରସ ପକ୍ଷୀଗଣ ଏହାକୁ ଟାଣି ହୋଇ ଆସିଥାନ୍ତି। ବୈଶାଖ ମାସର ଅକ୍ଷୟ ତୃତୀୟା ଠାରୁ ଆସି ବଂଶବୃଦ୍ଧି କରି କାର୍ତ୍ତିକ ମାସରେ ଉଡ଼ିଯାଆନ୍ତି ନିଜ ପୂର୍ବ ଠିକଣା ଜାଗାକୁ। ପ୍ରଥମେ ଗୋଟିଏ ମୁଖିଆ ପକ୍ଷୀ ଗ୍ରାମକୁ ଆସି ସ୍ଥିତ ଅନୁଧ୍ୟାନ କରି ଗଛ ଉପରେ ଗୋଟିଏ ବସା ତିଆରି କରି ଚାଲିଯାଏ। ପରେ ପରେ ଏଠାକୁ ପକ୍ଷୀମାନେ ଦଳ ଦଳ ହୋଇ ଆସିଥାନ୍ତି। ପକ୍ଷୀ ଦଳ ଏଠାକାର ଝଙ୍କାଳିଆ ଗଛମାନଙ୍କରେ ବସା ବାନ୍ଧି ଅଣ୍ଡା ଦେଇ ଛୁଆ ଜନ୍ମ କରିଥାନ୍ତି। ଛୁଆଙ୍କୁ ଲାଳନ ପାଳନ କରିବା ସହିତ ଉଡ଼େଇବା ଶିକ୍ଷା ଦେଇଥାନ୍ତି। କାର୍ତ୍ତିକ ମାସ ବେଳକୁ ଛୁଆଙ୍କ ସହ ପକ୍ଷୀ ଦଳ ନିଜ ସ୍ଥାନକୁ ଉଡ଼ି ଚାଲିଯାଆନ୍ତି। ଏହି ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲି ଆସୁଥିବା ବେଳେ ବର୍ଷକୁ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ବିଦେଶୀ ପକ୍ଷୀଗଣ କେବେଠୁ ଗାଁକୁ ଆସୁଥିବା କଥା କାହାରିକୁ ଜଣାନଥିଲେ ମଧ୍ୟ ବାପ ଅଜା ଅମଳରୁ ଏମାନେ ଆସୁଥିବା କହନ୍ତି କର୍ଲାଯୋରି ଗ୍ରାମବାସୀ।
ମୋର୍ ନାଁ ଅର୍ଚ୍ଚନା ମିର୍ଦ୍ଧା। ଆମର୍ ଘର୍ ପାସେ ଗଛ୍ରେ ରହେସନ୍। ତାକର୍ କିଚିର୍ ମିଚିର୍ ଶବ୍ଦ ଶୁନିକରି ଆମ୍କୁ ବହୁତ୍ ଭଲ୍ ଲାଗ୍ସି। ଆମର୍ ପରିବାର୍ର ସଦସ୍ୟ ବାଗିର୍ ଲାଗ୍ସି। ଆମର୍ ଗାଁନୁ ସୁରକ୍ଷା ଦିଆହେସି, ସେଥିର୍ଲାଗି ବୋଲିକରି ବିଦେଶ୍ନୁ ପଲେଇ ଆଏସନ୍। ସଖାଲୁ ବେଲ୍ବୁଡ଼େ ସବୁବେଲେ କିଚିର୍ କାଚିର୍ କରୁଥିସନ୍। ତାକର୍ ଶବ୍ଦ ଶୁନିକରି ଆମ୍କୁ ବହୁତ୍ ଭଲ୍ ଲାଗ୍ସି।
ପକ୍ଷୀମାନେ ଯେନ୍ ଆଉଛନ୍, ମାନେ ଆମର ଅକ୍ଷୟ ତୃତୀୟାକେ ଆଉଛନ୍। ଅକ୍ଷୟ ତୃତୀୟାକେ ଆସିକିରି ଦିଆଲିକେ ପଲଉଛନ୍। ଯେହେତୁ ଏମାନେ ଆସିକିରି ଯେନ୍ ରହୁଛନ୍, ଆମର୍ ଇନୁ ବହୁତ ସୁରକ୍ଷା ପାଉଛନ୍ ବୋଲିକରି ସେମାନେ ରହିପାରୁଛନ୍।
ସୁରକ୍ଷା ବୋଲେ କାଣା ସୁରକ୍ଷା?
କିଏ ମରା ହଜା ନାଇଁ କର୍ବାର୍ ଲାଗି ସେମାନେ ରହିପାରୁଛନ୍। ପକ୍ଷୀମାନେ ଗଛ ତଲେ ଯଦି ପଡ଼ିଯିବେ ବୋଲେ ବି ଆମେ ଉପରକେ ଚଢ଼େଇ ନେଉଛୁଁ। ପାଏନ୍ ପୁନା ପିଇକରି ସେମାନେ ଭଲ୍ କରି ରହିପାରୁଛନ୍ ସେମାନେ।
କେଭୁ ହଉଛନ୍ କାଣା ଆପଣ ଜାଣିଛନ୍?
ଇ ବାବଜା ଦିନୁ ଆଇଲିନ ଆଜ୍ଞା, ରହୁଛନ୍ ଏମାନେ, ଆମେ ବି ନାଇଁ ଜାନ୍ବାର୍। ଇମାନେ ଆଉଛନ୍ ତାମାନେ ଯେତେବେଲେ ଇମାନେ କୁଟୁମ୍ ବାଟୁମ୍ କର୍ବାର୍ ଲାଗି ଆଉଛନ୍। ଏ ଅଞ୍ଚଳରେ ଅନେକ କିସମର ଖାଦ୍ୟ ମିଲୁଛେ, ତାମାନେ ଝୁରି ପାଇ ପାରୁଛନ୍, ଘୁଲି ପିଇ ପାରୁଛନ୍, ସବୁ କିସମର ତାମାନେ ଖାଇ ପାରୁଛନ୍ ଆମର୍ ଇ ଏରିଆରେ। ଏମାନେ ସକାଲୁ ଉଠଲେ କି ଏମାନେ ବାହାରକେ ଚରି ଯିବେ। ବାହାରନୁ ଚରିକରି ଆସିକିରି ବେଲ୍ ବୁଡ଼ାକେ ସବୁ ଗୋଜ ହଉଜକିରି ରହିପାରୁଛନ୍ ଏମାନେ ରାଏତ୍ ସାରା। ଯେତେବେଲେ ଆସିକିରି ଯେତେବେଲେ ରହୁଛନ୍ ବେଲ୍ ବୁଡ଼ିଆ 5 ବଜେକେ ଏମାନେ ଏକଦମ୍ କଁ କାଁ କରି ମାନେ ଗୁଆ ଗୁଇ କରି କରି ସବ୍ ଏକଦମ୍ ସେମାନେ ଭଲ୍ କରି ତାମାନେ ରହିଛନ୍ ଥାମେ।
ଏଣୁ ବର୍ଷ ବର୍ଷ ଧରି ଗ୍ରାମବାସୀଙ୍କ ସହିତ ପକ୍ଷୀମାନଙ୍କ ଆବେଗ ଜଡ଼ିତ ହୋଇଯାଇଛି। ପକ୍ଷୀମାନଙ୍କ ଆଗମନ ହେଲେ ଗାଁ ପରିବେଶ ଠିକ୍ ରହିବା ସହ ଚାଷବାସରେ ଅଧିକ ଅମଳ ହୁଏ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି।
ତେଣୁ ଏହି ବିଦେଶୀ ପକ୍ଷୀମାନଙ୍କୁ ଗାଁର ଅତିଥି ଭାବେ ସ୍ୱୀକାର କରିଛନ୍ତି ଗ୍ରାମବାସୀ। ଏଣୁ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ବୃକ୍ଷରୋପଣ କରିବା ସହିତ ପକ୍ଷୀଙ୍କୁ ଶିକାର କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରିଥାନ୍ତି। ବନ ବିଭାଗ ଏବଂ ଗ୍ରାମବାସୀଙ୍କୁ ନେଇ ଏକ ଇକୋ ଡେଭଲପମେଣ୍ଟ କମିଟି EDC ଗଠନ କରାଯାଇଛି। ତେବେ ଗତ କିଛି ବର୍ଷ ହେଲା ଏହି ଅତିଥି ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି।
ଇ କର୍ଲାଯୋରି ଅନ୍ତପାଲି ଗାଁକେ ସବୁ ବର୍ଷ ବଗ, ସାରସ ଜାତିର ବହୁତ ପକ୍ଷୀମାନେ ଆସନ୍। ଆମେ ଦେଖ୍ବାର୍ ଲାଗି ପାଏସୁଁ ଇ ଅଞ୍ଚଳନୁ Asian open bill stork, black headed ibis, little cormorant, great cormorant, cattle egret, intermediate egret, large egret, pond heron, night heron ଏବଂ ହ୍ୱାଇଟ୍ ବ୍ରେଷ୍ଟେଡ୍ ୱାଟର ବାର୍ଡ଼। ଇତାର ସାଙ୍ଗେ ସାଙ୍ଗେ ଆମର୍ ଇ ଅଞ୍ଚଳରେ କିଙ୍ଗଫିସର ବି ଦେଖ୍ବାର୍ ଲାଗି ମିଲ୍ସନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଏସିଆନ୍ ପାରାଡାଇଜ୍ ଫ୍ଲାଏ କ୍ୟାଚର୍ ବି ଦେଖ୍ବାର୍ ଲାଗି ପାଏସୁଁ। ଇ ଅଞ୍ଚଳର ଜୈବ ବିବିଧତା ଏତେ ଉନ୍ନତ ଯେ ଇ ଅଞ୍ଚଳକେ ଇ ପକ୍ଷୀ ସମାଜ ବହୁତ ଭଲ୍ ପାଏସନ୍। ଆମେ ଯଦି ଦେଖ୍ମା ଯେ ଜଳବାୟୁ ଯେନ୍ ଅଞ୍ଚଳର ବେଶୀ ଉତ୍କୃଷ୍ଟ, ସେ ଅଞ୍ଚଳକେ ଇ ପକ୍ଷୀ ସମାଜ ଯିବାର୍ ଲାଗି ବେଶୀ ପସନ୍ଦ କରସନ୍। ମୁଖ୍ୟ ହିସାବରେ ଆମର୍ ଇ ଅଞ୍ଚଳର ଲୋକମାନେ ପକ୍ଷୀମାନଙ୍କର କୌଣସି କ୍ଷତି ନ କରନ୍। ତେଣୁ କ୍ଷତି ନ କରବାର୍ ଲାଗି ବୋଲିକରି ପକ୍ଷୀ ସମାଜ ଆସୁଛନ୍ ବୋଲିକରି ସମସ୍ତଙ୍କର ହୃଦବୋଧ ହେଉଛି। ବିଭିନ୍ନ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ କଲେଜର ଷ୍ଟୁଡେଣ୍ଟମାନେ, ପକ୍ଷୀ ବିଶାରଦମାନେ ଆସିକରି ଇ ଅଞ୍ଚଳକେ ଗବେଷଣା କରିକରି ଯାଉଛନ୍। ଆଉ ସେମାନେ ପକ୍ଷୀ ବିଷୟରେ ଅନେକ ତଥ୍ୟ ପାଇପାରୁଛନ୍, ଯାହା ସେମାନଙ୍କୁ ପକ୍ଷୀମାନଙ୍କର ବିଷୟରେ ଜାଣବାର୍ ଲାଗି ବହୁତ ହେଲ୍ପ କରୁଛେ। ସମସ୍ତେ ଯେତେବେଲେ ଅକ୍ଷୟ ତୃତୀୟାକେ ଏଇ ପକ୍ଷୀମାନେ ଆସନ୍, ନିଜର ପରିବାରର ସଦସ୍ୟ ବୋଲିକରି ଭାବିକରି ସେମାନଙ୍କର ସୁରକ୍ଷା କରସନ୍। କୌଣସି କାରଣରୁ ଯଦି ପକ୍ଷୀମାନେ ଗଛରୁ ପଡ଼ି ଆସନ୍, ତାହେଲେ ସେମାନେ ହୃଦବୋଧ କରିକରି ତାଙ୍କର ସୁରକ୍ଷା, ତାଙ୍କର ଯତ୍ନ ନେବାର୍ ଲାଗି ସେମାନେ ସବୁବେଲେ ପ୍ରୟାସ କରସନ୍। ଆମେ ଯଦି ଦେଖ୍ମା ଯେ ସେମାନେ ଅକ୍ଷୟ ତୃତୀୟାରୁ ଆସିକରି ପ୍ରଥମେ ଠାବ କରସନ୍ ଯେ ଏଇ ଅଞ୍ଚଳର ଜଳବାୟୁ କେନ୍ତା ଅଛି, ଗଛମାନେ ଠିକ୍ ଅଛି କି ନି। ତାପରେ ସେମାନେ ଗ୍ରୁପ୍ ଗ୍ରୁପ୍ ହେଇକରି ବିଭିନ୍ନ ପର୍ଯ୍ୟାୟରେ ଆସିକରି ରହିବାର୍ ଲାଗି ସେମାନେ ପସନ୍ଦ କରସନ୍ ଆଉ ରହେସନ୍। ଯଦି ପ୍ରାକୃତିକ ବିପର୍ଯ୍ୟୟ ଆମର ଯଦି କହେମା, ଫାଇଲିନ୍ ହେଉ, ଏଇଭଳିଆ କାରଣରୁ ଅନେକ ସମୟରେ ବିଭିନ୍ନ ଗଛ ଗୁଡ଼ାକ ଢଲି ଯାଇଛେ। ସେଥିର୍ଲାଗି ସେଇ ଗଛମାନକେ ସେଇ ପାଖେ ଆଉ ଅନେକ ପକ୍ଷୀ ଦେଖ୍ବାର୍ ଲାଗି ନାଇଁ ମିଲବାର୍। ଏ ତାଙ୍କର ସଂଖ୍ୟା ଗଛମାନଙ୍କର ଲାଗି ବି କିଛି କେତେକାଂଶରେ କମିଯିବାର ଦେଖ୍ବାର୍ ଲାଗି ମିଲୁଛି। ପକ୍ଷୀମାନଙ୍କର ତଥ୍ୟ ଜାଣବାର୍ ଲାଗି ଯେହେତୁ ଅନେକ ମହାବିଦ୍ୟାଳୟରୁ, ଅନେକ ବିଦ୍ୟାଳୟରୁ ଷ୍ଟୁଡେଣ୍ଟମାନେ ଯେହେତୁ ଆସନ୍, ତେଣୁ ସେମାନଙ୍କର ଗତିବିଧି ଉପଲବ୍ଧ କରବାର୍ ଲାଗି ଯଦିଓ ବାଇନୋକୁଲର ଅଛେ, ତଥାପି କୌଣସି ୱାଚ୍ ଟାୱାର ନାଇନ। ତେଣୁ ସବୁବେଲେ ଗ୍ରାମବାସୀଙ୍କର ଗୋଟେ ଦାବି ରହୁଛେ ଯେ ୱାଚ୍ ଟାୱାରଟେ ନିର୍ମାଣ କରବାର୍ ଲାଗି। ଆଉ ଗୋଟେ ଦାବି ରହୁଛେ ଯେ ଯେହେତୁ ବହୁତ ବର୍ଷ ହେଲାନ ଏ ଅଞ୍ଚଳର ଲୋକମାନେ ପକ୍ଷୀମାନଙ୍କୁ ସୁରକ୍ଷା ଦେଇକରି ଆସୁଛନ୍, ଏ ଅଞ୍ଚଳର ବିଭିନ୍ନ ଗାଁମାନଙ୍କୁ ପକ୍ଷୀ ଗ୍ରାମ ବୋଲିକରି ଘୋଷଣା କରବାର୍ ଲାଗି କରି ଗ୍ରାମବାସୀମାନଙ୍କର ଗୋଟେ ମୁଖ୍ୟ ଦାବି ରହିଛି।
ପାଣିପାଗର ପରିବର୍ତ୍ତନ ସହ ବଡ଼ ବଡ଼ ଗଛ କାଟି ଦିଆଯାଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଉଥିବା କୁହାଯାଉଛି, ଯାହାକୁ ନେଇ ପରିବେଶବିତ୍ ଓ ପ୍ରକୃତି ପ୍ରେମୀ ଉଦ୍ବେଗ ପ୍ରକାଶ କରିଥିବା ବେଳେ ପକ୍ଷୀଙ୍କ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନତା କରିବା ସହ ଗଛ ନ କାଟିବାକୁ ବନ ବିଭାଗକୁ ଅନୁରୋଧ କରିବା ସହିତ ଏକ ୱାଚ୍ ଟାୱାର ନିର୍ମାଣ କରି ପକ୍ଷୀମାନଙ୍କର ସୁରକ୍ଷା ଦାବି କରିଛନ୍ତି ଗ୍ରାମବାସୀ। ମଣିଷ ଏବଂ ପକ୍ଷୀମାନଙ୍କ ମଧ୍ୟରେ କେତେ ଆବେଗ ରହିଛି ସତେ ଏହି ଗ୍ରାମବାସୀଙ୍କଠାରୁ ଜଣାପଡ଼େ।